ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ଯମୁନାକୋଟ ପଞ୍ଚାୟତର ନୃସିଂହପୁର ଗ୍ରାମର ଦଳିତ ବର୍ଗ ଆଜି ଭୁବନ ଥାନା ଆଗରେ ଅଭିଯୁକ୍ତଙ୍କୁ ଗିରଫ ଓ ନ୍ୟାୟ ପାଇବାକୁ ଆଶା କରି ଧାରଣାରେ ବସିଥିଲେ। ନୃସିଂହପୁର ନିବାସୀ ମଲ୍ଲି ମଳିକଙ୍କ ଅଭିଯୋଗ ଅନୁସାରେ ସେ ଗତକାଲି ଗାଧୋଇବାକୁ ନାଳକୁ ଯାଉଥିବା ବେଳେ ଗାଁର ସଞ୍ଜୟ ପାଣି ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ, ଧମକ ଚମକ ମଧ୍ୟ ଦେଇ ଭୟଭୀତ କରାଇଥିଲେ, ଯାହାକି ଉଭୟଙ୍କ ଭିତରେ ଅଶାନ୍ତି ସୃଷ୍ଟି ହୋଇଥିଲା। ଯାହାକି ଭୀମ ଆର୍ମି ସମ୍ପାଦକ ଅଭିଯୋଗ କ୍ରମେ ଦଳିତ ବର୍ଗ ପରିବାରକୁ ନେଇ ଥାନା ଆଗରେ ଧାରଣା ଦେଇ ବସିଥିଲେ। କିଛି ସମୟ ପରେ ଭୁବନ ଥାନାର ଆଇଆଇସି ଜିତେନ୍ଦ୍ର କୁମାର ସାହୁ ପହଞ୍ଚି ଦଳିତ ବର୍ଗଙ୍କୁ ଉକ୍ତ ବ୍ୟକ୍ତିଙ୍କ ଗିରଫ କରିବାର ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଉଠିଥିଲେ ଦଳିତ ବର୍ଗ।
ମଲ୍ଲି ମଳିକ। ସେ କେସ୍ ହେଇଛି ବୋଲି ସେ ଯେଉଁମାନଙ୍କର ନାଁରେ କେସ୍ ଇଏ ହେଇଛି, ସେମାନେ ଆସିନାହାନ୍ତି ଥାନା ବୋଲି ମୁଁ ଅଭିଯୋଗ କରୁଛି। ମୋ କଥା ସାର୍ ବୁଝୁନାହାନ୍ତି।
ଆପଣ କ'ଣ ଚାହୁଁଛନ୍ତି ଆଜି?
ସେମାନେ ଥାନାକୁ ଆସିଲେ, ତାଙ୍କୁ ଆରେଷ୍ଟ କଲେ ଆମେ ଯିବୁ।
କ୍ରାନ୍ତିକାରୀ ସପ୍ରେମ ଜୟ ଭୀମ। ମୁଁ କମଳ ଲୋଚନ ପାତ୍ର, ଢେଙ୍କାନାଳ ଜିଲ୍ଲା ସେକ୍ରେଟାରୀ। ଆଜି ଭୀମ ଆର୍ମି ଭାରତ ଏକତା ମିଶନ ତରଫରୁ ଭୁବନ ଥାନା ସାମ୍ନାରେ ଗଣଧାରଣା ଦିଆହେଇଅଛି। ଏଥିପାଇଁ ଦିଆହେଇଛି କି ଦୀର୍ଘ ଦିନ ଧରି ଆମ ଭୁବନ ଥାନା ଅଣ୍ଡରରେ ଗୋଟେ ଗାଁ ଅଛି ନୃସିଂହପୁର ଓରଫ କୃଷ୍ଣପୁର, ସେଠି ଦଳିତମାନଙ୍କର ଉପରେ ସବର୍ଣ୍ଣମାନେ ବାରମ୍ବାର ଅତ୍ୟାଚାର କରୁଛନ୍ତି। ସେଥିପାଇଁ ପୋଲିସ ପ୍ରଶାସନ ପାଖରେ ଆମର ଅନୁରୋଧ ଯେ ପୋଲିସ ପ୍ରଶାସନ ଏହାର ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ, ଆଉ ଯାହା ନାଁରେ କେସ୍ ଅଛି ସେ ଲୋକକୁ ଯଥାଶୀଘ୍ର ଯାଇକି ଆରେଷ୍ଟ କରୁ। जब तक अरेस्ट नहीं करेगा पुलिस तब तक हम लोग इधर ही बैठे रहेंगे। और हमारा मांग है कि पुलिस प्रशासन जल्दी जाके उसको कार्रवाई करे, और जब तक पुलिस प्रशासन कार्रवाई नहीं करेगा, मुजरिम को अरेस्ट नहीं करेगा, तब तक हम इधर ही बैठे रहेंगे।
ଭୁବନରୁ ରୀତାଞ୍ଜଳି ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।